ଟିକେ ବି କିଛି ଭାଗ ନାହିଁ।
ମାନେ?
ମାନେଟା ଅତି ସହଜ। ଆଜିଠାରୁ ଇଏ ସହର ଯାଇ ରୋଜଗାର କରିଲେ ତମକୁ ଇଏ ଘରେ ଦୁଇଟା ଖାଇବାକୁ ଦିଆଯିବ, ନହେଲେ ଗଳାରେ ଘର ଧକ୍କା ଦେଇ ଏ ଘରୁ
ବାହ ବାହ ରେ ସଞ୍ଜୟ, ବାହ! ଆରେ, ତୋ ଭଳି ପୁଅ ପାଇଁ ମୁଁ ଆଜି ଧନ୍ୟ ହେଇଗଲି। ଆରେ, ତୁ ଗୋଟେ ନୂଆ କାହାଣୀ ସୃଷ୍ଟି କଲୁ। ଆରେ, ଦିନ ଥିଲା ସେଇ ଶ୍ରବଣ କୁମାର, ଆରେ, ଅନ୍ଧ ପିତା ମାତାକୁ ଧରି ସେ କାନ୍ଧରେ ବୋହି ବୋହି ସେ ତୀର୍ଥ ଭ୍ରମଣ କରୁଥିଲା। ଆରେ, ସେ ନିଜ ନ ଖାଇ ବାପା ମାକୁ ସେ ଖାଇବାକୁ ଦଉଥିଲା। ଆଉ ତୁ କଣ କହୁଛୁ? ଆରେ, ଜନ୍ମ କଲା ବାପାର ଗଳାରେ ଧକ୍କା ଦେଇ ତୁ ତାକୁ ଘରୁ ବାହାର କରିଦେଇ ପାରିବୁ? ଆରେ, ତୁ ଗୋଟେ ନୂଆ ରାମାୟଣ ସୃଷ୍ଟି କଲୁ ରେ। ତୁ ଏକ ଭିନ୍ନ ଶ୍ରବଣ କୁମାର, ତୁ ଭିନ୍ନ ଶ୍ରବଣ କୁମାର।
ସେ ଯାହା କହିଛି ଠିକ କହିଛି। ତମ ଭଳି ଗୋଟେ ବାପାକୁ ଠିକ ଏଇଆ ହିଁ ଦରକାର।
ନାଇଁ ବୋଉ, ମୁଁ ତ ଗୋଡ଼ ଧରୁଛି। ବାପାକୁ ସେମିତି କହନ୍ତି?
ଆରେ।
ଏ ସଞ୍ଜୟ, ସେ ପରା ଆମ ବାପା। ଆରେ, ସିଏ ତୋ ପାଇଁ କେତେ କଣ କରିଛି, ତୁ ଶେଷ ତାକୁ ଏଇଆ କହିଲୁ? ତୁ ତାକୁ ସେମିତି କହନି ରେ। ସେ ପରା ମୋ ଜନ୍ମଦାତା।
ଯାବେ, ଯୋଉ ଲୋକ ଅନ୍ୟ ଲୋକ ସାମ୍ନାରେ ନିଜ ପୁଅକୁ ଅପମାନ କରି ଦିଏ, ସେଇଭଳିଆ ଲୋକଙ୍କୁ ବାପା ଡାକିବାକୁ ମୁଁ ଘୃଣା କରେ। ଆବେ, ତୁ କାହାକୁ ବାପା କହୁଛୁ? ଏଇଟାକୁ? ଏଇଟା ତୋ ପାଇଁ ତୋ ବାପା ହେଇପାରେ, ମୋ ଆଖି ଆଗରେ ଏଇଟା ଗୋଟେ ନର ରାକ୍ଷସ।
ଆରେ ସଞ୍ଜୟ, ଏ ମୁଁ ଗୋଟେ ନର ରାକ୍ଷସ?
ହଁ, ତମେ ବାପା ନୁହଁ, ତମେ ହଉଛ ଗୋଟେ ନର ରୂପୀ ରାକ୍ଷସ।
ହଁ, ତମେ ଗୋଟେ ନର ରାକ୍ଷସ। ସେଦିନ ମୋ ବୋଉ ତା ଭାଇକୁ ତମ ବିପଦରେ ପଡି ତମ ପାଖକୁ ଯାଇଥିଲା, କରିଥିଲ ତାକୁ ଟିକେ ସାହାଯ୍ୟ। ତାର ଦୁର୍ବଳତାର ସୁଯୋଗ ନେଇ ତାର ତମେ ସର୍ବନାଶ କରିଥିଲ, ସର୍ବନାଶ।
ନାଇଁ ସଞ୍ଜୟ, ନାଇଁ। ଆରେ, ମୁଁ ତ ବୋଉର ସର୍ବନାଶ କରିନଥିଲି ରେ, ବରଂ ତୋ ବୋଉ ଆଉ ତୋ ମାମୁଁ ମିଶି ମୋରି ସର୍ବନାଶ କରିଥିଲା।
ନା, ମିଛ। ତମେ ମୋ ବୋଉର ସର୍ବନାଶ କରିଥିଲ। ତମେ ମଣିଷ ନୁହଁ, ଗୋଟେ ଅମଣିଷ।
ସଞ୍ଜୟ, କଣ କହିଲୁ? ଆରେ, ଜନ୍ମ କଲା ବାପା ସେ ତୋ ପାଖରେ ଅମଣିଷ?
ହଁ, ତମେ ଗୋଟେ ଅମଣିଷ।
ସଞ୍ଜୟ, ଆଜି ତୋତେ ମାରୁ ମାରୁ ମୋ ଜୀବନ ଶେଷ କରିଦେବି। କଣ କହିଲୁ? ମୁଁ ନର ରାକ୍ଷସ, ମୁଁ ଅମଣିଷ ପଶୁ।
ଏ ସଞ୍ଜୟ, ଆରେ ତୁ କଣ କଲୁ? ତୁ ବାପାଙ୍କ ଉପରୁ ଜୋତା ଉଠେଇ ଦେଲୁ।
ସଞ୍ଜୟଟା ପୁରା ଛୁଆ ଲୋକଟା, ସେ କିଛି ଜାଣିପାରିଲାନି। ତା ରାଗନି ବାପା, ବାପା ରାଗନି ତା ଉପରୁ। କଣ ଗୋଟେ କହି ପକେଇଲା, ଛାଡ଼, ତୁମେ ତାକୁ ରାଗନି।
ଅଜୟ।
ବାପା, ବାପା, ଏଇ ସଞ୍ଜୟଟା କଣ କରିଦେଲା ବୋଲି ଛୁଆ ଲୋକ ମନରେ ଭାବରେ ମୋ ଜୋତାଟି ଉଠେଇ ଦେଇଛି, ସେଇଟାକୁ ତମେ ଧରୁଛ ବାପା। ଛୁଆ ପିଲାଟା କଣ କରିଦେଇଛି, ତାକୁ ତମେ କ୍ଷମା କରିଦିଅ ବାପା। ବାପା, ତାକୁ ତମେ କ୍ଷମା କରିଦିଅ।
ଇଏ ଘରେ ଗୋଟେ ନାଟକ ଚଲେଇଛ, ନାଟକ। ବୋଉ, ଏଇଟାକୁ ଆଜି ଘରୁ ବାହାର କରିବୁ। ଏଇଟାକୁ ଯଦି ଘରୁ ନ ବାହାର କରିବୁ, ମୁଁ ସବୁଦିନ ପାଇଁ ଇଏ ଘରୁ ଆଉଟ ହେଇଯିବି।
ଆରେ, ମୋ କଥା ଟିକେ ଶୁଣିବ ସଞ୍ଜୟ, ସଞ୍ଜୟ। ରେ। ଆରେ ପଳାମା, କେବଳ ତୋରି ପାଇଁ ମୋ ପୁଅ ସଞ୍ଜୟ ଆଜି ଏ ଘର ଛାଡ଼ି ଚାଲିଯିବାକୁ ବସିଛି। ଏଠି ଠିଆ ହେଇକି ନାଟକ ଦେଖୁଛୁ। ଆମେ ବାହାରେ, ଆମେ ବାହାରେ। ନା ନା, କଣ କହୁଛ?